ସେଥି ଅନୁପ୍ରାଣିତ ହେଇକରି ଚେତନା ନାଟ୍ୟ ସଂସ୍ଥା ଇହାଦେ ଯେନ୍ତା ମଚାନ ଦୂର କହୁଛେ ସୁହେଲାର ନାଟ ବୋଲେ ଇହାଦେ ଆମର ମାନ, ଆମର ସମ୍ମାନ, ଆମର ସ୍ୱାଭିମାନ ବାସି ପଖାଲ। ଟିକେ ଟିକେ ମଝି ରିଚାର୍ଜ ଭାଉଚର ବାକି ତାଲି ଟିକେ ଟିକେ ହେଉଥିବା। ଏତ୍କି ବେଲୁ ନାଇଁ, ଏତ୍କି ବେଲୁ ନାଇଁ ପିଟ ଗୁଣିଆ ଗୁଣି ମରିଯିବେ ସୋଝାଲେ 100 ଲାଖଟା ମ୍ୟୁନିସିପାଲିଟି ନାଇଁ ହୁଏ ଗୁଣିଆ ମରିଗଲେ। ମ୍ୟୁନିସିପାଲିଟି ହେବାର ଉପରେ ଅଛି। ମଶା ରେସ୍ ଚାପବା, ମ୍ୟୁନିସିପାଲିଟି ହେବା, ହେନ୍ତେ ହିଁ ନାଇଁ ପିଟ। ମଝି ମଝି ଟିକେ ରିଚାର୍ଜ ଟପଅପ୍ ଭାଉଚର ବାକି ପଡ଼ବା। କବିତା ବାସି ପଖାଲ। ଧନ୍ ଧନ୍ ତୁଇ ପଖାଲ ଖୁରି, ନେ ପାରନ୍ ତତେ ମିକ୍ସଚର ମୁଢ଼ି। ଧନୀର ଧନ ଯଦି କ୍ଷୀରି ପୁରୀ, ଗରିବର ସାହା ପଖାଲ ଖୁରି। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍। ମିର୍ଚା ଉଇଲ ଆର୍ ନୁନ୍ ରେ ଶତ୍ରୁଘ୍ନ ଗଞ୍ଜ ମହାଜନ ଏ ଯେ ବାସି ପଖାଲ ପନିର ଦେ ବେଲା ବାବୁ ନେ କି ପ୍ରମୋଦ ଦାଦା ବଡ଼ ଠିକାଦାର ଆମ ସହେଲା ଅଞ୍ଚଳର ଯେ ବାସି ପଖାଲ କଣ୍ଟା ଚାମଚ ଖା ବେଲା ହେବାକେ ହାତେ କଥା କଥା କରି ନେବୁ। ସ୍ୱଚ୍ଛ ଭାରତ ଯୋଜନାରେ ଯଦି ଗୋଟେ ଜିନିଷ କାମ ଦେଇଛେ, ବାସି ପଖାଲ। କେନ୍ତା ଦେଖ, ସବୁବେଳେ କହୁଥିଲା ରେଡ଼ିଓ ଥି, ହାତକୁ ସାବୁନରେ ଧୋଇବ। କେତେ ଥର ଧୋଇବୁ? କେତେ ଥର ଧୋଇବୁ? ବାସି ଖା ଧୁଆ ନାଇଁ ଲାଗେ। ତାର ତାର ହାତ ଧୋଇ ହେଇଯାଉଛେ, ସୋର କର ଆର୍ ବାସି କେ ଜୋର କର। ସ୍ୱଚ୍ଛ ଭାରତ ଯୋଜନାରେ ଯଦି ଆମର ଖାଦ୍ୟ କାମେ ଆଇଛେ ଯଦି ଭାରତ ବର୍ଷରେ କେନ୍ତା ବେଲେ ବାସି ପଖାଲ। ମନକେ ମନ ହାତ ଧୁ, ଚିଟକି ଚିଟକି ଚୁକାନ ଦେ ଖାଇନେ। ହାତ ନାଇଁ ଧୋଇଲେ ବି ଚଲୁଛେ, ପୁଛି ନେ। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍। ପାତଲ ଘଣ୍ଟାକେ ସୁଖା ଝୁରି, ନେହେଲେ ଭଜା ନେହେଲେ ବରି, ଧନ ଧନ ତୁଇ ପଖାଲ ଖୁରି। କୋଟି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା। ଆମେ ନା ଖାଉଁ, ସହେଲା କଲେଜ କେ ଯିମା, ନଲେଜ ପାଲିବା। ବାସି ଖାଇକରି ଗଲେ ଗଉଁଲିଆ ବୋଲବେ ନାଇଁ। କାଣା ଖାଇମା? ସିଙ୍ଗଡ଼ା ଆଲୁ ଚପ ବିରି ବରା। ସିଙ୍ଗଡ଼ା ଆଲୁ ଚପ ବିରି ବରା, ତାର ସାଙ୍ଗେ ଛୁଆକର ଆମସା ଝାଡ଼ା ବାଗିର ଚଟନି ଫ୍ରି ହେ। ଗହଲିଆଟା ଟିକେ ଦେସନ୍ ଶୁକ୍ରବାରେ। ତାର ସାଙ୍ଗେ ଯଦି ରେଗୁଲାର କଷ୍ଟମର ଆଉ ଉଇଲ ଫାଲେ ଲେସୁନ ଚିଟନେ ଦେବାର ଯେ ବଡ଼ କର। ସେ ଉଇଲ ଏଡ଼କିର ପତରା ଦେଇଥିବେ, ହଡ୍ଡା ଟିକେ ବୋଲବ ଆର୍ ମିର୍ଚା ସେଥି ହଁ ରେଗୁଲାର ହେଲେ ଏନ୍ତା ଦେସୁ ବୋଲିଆ ଠିକ। କର୍ଡି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା। ତେତେଲ ଆମୁଲ ଆଚାର ଝୋଲ ଉଇଲ ଦାମ ଥିଲା ଲେସୁନକୁ। ଯଦି ଉଇଲ ମହଙ୍ଗା ହେଇଗଲା, 70 ଟଙ୍କା ହେଇଗଲା, ବାଜପେୟୀ ସରକାର ଗିରି ଯାଇଥିଲା, ଇତିହାସ ସାକ୍ଷୀ ଅଛି। ଯଦି ଉଇଲ 80 ଟଙ୍କା ହେଇଗଲା, ମଟନ କେ ଫରକ ପଡ଼ବା, ଚିକେନ କେ ଫରକ ପଡ଼ବା, ଚାଉମିନ କେ ଫରକ ପଡ଼ବା, ପନିର ତରକାରୀ କେ ବି ଫରକ ପଡ଼ବା, କିନ୍ତୁ ବାସି ପଖାଲ କେ ଫରକ ନାଇଁ ପଡ଼େ। ଲେସୁନ ଦୁଇ କୋଲ ହେଲେ ବି ତେତେଲ ଆମୁଲ ଆଚାର ଝୋଲତି ଚିଟକି ନେବା ବୋଲେ ମନୁଷ୍ୟର ପୁଟା ଭିତରକେ ମେହେର ମାନଙ୍କର ସୂତା ବୁନଲା ବାଗିର ବାସି ପଖାଲ ପୁଟା ଭିତର ରଟାକ ରଟାକ ପଲେଇ। କଡି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା। ତେତେଲ ଆମୁଲ ଆଚାର ଝୋଲ ଉଇଲ ଦାମ ଥିଲା ଲେସୁନ କୋଲ। ପେଡ଼ା ରସଗୋଲା ବନିହା ଦାମ ଆର ମୋହର କୋଦେଲା। ପେଡ଼ା ରସଗୋଲା କେନ୍ତା ବନିହା ଦାମ? ଖମାରୀ ହୋଟେଲ ମୋର ପାଖେ ଅଛି, ବାହାର ଖମାରୀ ହୋଟେଲର ସେ କାଚର ଆଲମାରି କେ ସୋର କର। ପେଡ଼ା ରସଗୋଲା ମାନେ ମଟର ଗନୁଛନ୍। ଘଣ୍ଟେଶ୍ୱରୀ ହେଲା, କୁମୁଦିନୀ ହେଲା, ବଡ଼ ପଣ୍ଡା ଯାଉଛି। ଯଦି ସେ ପେଡ଼ା ରସଗୋଲା ବାଲେ କହି ବନଉଥିତେ, ଆମେ ଯଦି ବୁଝିପାରୁଥିତା ତାଙ୍କର ଭାଷା କେ କାଁ ବୋଲତି, କେନ୍ ଗାଁ ଯାଉଛ? ସୋହେଲା ତୁଷାର ଘରକେ ଯାଉଛ? ହଁ, ଆମକୁ ପାଇ ଅଧା କେଜି ଘିନ। ଆମେ ମାସେ ହେଲା ଏନ୍ତା ମଟର ଗନୁଛୁ। ସକାଳୁ ଆମକୁ ଭଟାକେ ବାହାର କରୁଛେ, ଆଉ ବେଲବୁଡ଼ାକେ ନେଇକରି କାକର ଘର ଭିତରେ ଭରି ନେଉଛି। ଆମର ଦୁଃଖକେ ଟିକେ ବୁଝ, ମିଠା ଜନ୍ମରୁ ଉଦ୍ଧାର କର।
ଓଦେଲାମ କାଁ ହେଇ ମୋହରଙ୍ଗା। ମୋର ଗୁରୁ ବସିଛନ୍ କୃଷ୍ଣଚନ୍ଦ୍ର ବେହେରା ଆଜ୍ଞା। ଆମର ବେଲକେ ଯେତେବେଲେ କୁମର ବାରିକ ଆଜ୍ଞା ଥିଲେ ସୋହେଲା ସ୍କୁଲରେ, ଗଣେଶ ପୂଜା କି ସରସ୍ୱତୀ ପୂଜା କଲେ ବେଲବୁଡ଼ାକେ ଆମେ ଓହ୍ଲେଇ ନଉଥିଲୁ। ସେଠି ଯାହା ବିଦ୍ୟା ଆମକୁ ଆସୁ। ଭୁର୍ରା ତକ ଆମର ଲିମିଟ୍ ଥିଲା। ଗଣେଶ ପୂଜା ବେଲକେ ଭୁର୍ରା ଆର୍ ସରସ୍ୱତୀ ପୂଜା ବେଲକେ ପେଟ ମୁଲିଆ 20 ଟଙ୍କା ଲେଖା ଚାନ୍ଦା ବାଧୁଥିଲା ବି, କିନ୍ତୁ ଦେଉଥିଲୁ ବି। ଆର୍ ସେ ଗଣେଶ କି ସରସ୍ୱତୀ ବେଲବୁଡ଼ାକେ ଓହ୍ଲେଇ ନଉଥିଲୁ। ସେଠି ଆମକୁ ଯେତିକି ବିଦ୍ୟା ଦିଅନ୍, ମୁଇଁ ସେଠି କବି ହୁଏ କି ଉକିଲ ହୁଏ ମୁଇଁ ନାଇଁ କହିପାରେ, କିନ୍ତୁ ହେଇଛେ ଯାହା ବି ହଉ ଆପଣମାନଙ୍କର ଆଶୀର୍ବାଦ। ଇହାଦେ ଗଣେଶ ସରସ୍ୱତୀ ଓହଲିବାର ନା ନାଇଁ ଧରବାର। କାଏଁଥି ଲାଗି? ଗଣେଶ ସରସ୍ୱତୀ ଡିଜେରେ ପ୍ରୋସେସନରେ ଓହଲୁଛନ୍। ବିନା ଡିଜେରେ ଆର୍ ଧରାପୃଷ୍ଠକେ ଗଣେଶ ଆର୍ ସରସ୍ୱତୀ ବିଜେ ନାଇଁ କରବାର। ବିନା ଡିଜେରେ ଯଦି ଛୁଆ ଓହ୍ଲାବାର ସାହସ ରଖନ୍, ଗଣେଶ ସରସ୍ୱତୀ ଫୋନ କରି କରି କହି ନଉଛନ୍, ବିନା ଡିଜେରେ ଯଦି ଆମକୁ ଓହ୍ଲାଲ ମେଟ୍ରିକରେ ଫେଲ୍ ହେବ। ତାର ବାହାରେ ଗଣେଶ ସରସ୍ୱତୀ ଧରାପୃଷ୍ଠରେ ଯେତେବେଳେ ଅବତରଣ କରୁଛନ୍, ଯେତ୍କି ସମ୍ବଲପୁରୀ ଭେସଡ଼ିଆ ଗୀତ ଅଛେ ସବୁ ଶୁଣୁଛନ୍, କିନ୍ତୁ କହି ନା ପାରବା। ବାଗଦେବୀ ତୋର କରୁଣା ଥାଉ ବୋଲୁଛନ୍। ଆନ୍ନା ମିଲେ ଏସ୍କା ଗାବା ନଲିଆ ତରେ ବଲିଆ ଝରି ଖଲବଲାଲା ଏ ଟୁରା ସବୁ ଗଣେଶ ସରସ୍ୱତୀ ପଏଟ କରୁଛନ୍। ତେହେରୁ ତାହାକୁ 3-4 ଦିନ ପରେ ଓହ୍ଲଉଛନ୍। ମୋର କହିବାର ଅର୍ଥ ହେଲା ସେତ୍କି ବେଲକେ ଭୋର ରାତି ଚାଟି ଲାଗିଯିବେ। ଅତଏବ ଓଦେଲ ସନ୍ତରା ରେଟ୍ ହେବାର କାରଣ ହେଉଛି ଗଣେଶ ସରସ୍ୱତୀ ଆର୍ ଖାଇ ପାରୁଛନ୍ କେଁ? ଓଦେଲ ଦୁଇ ଚାରିଟା ରଖି ନେଇ କରି ଆର୍ ସେନୁ ସନ୍ତରା କି ସେଉଟେ ଏମିତି କରି ରଖିନି ଅଶୋକ ନେଇବୁ। ସେଥି ମଛୁଆ ଛାପ ପଛୁଆ ଅକ୍ଷର ପଦ୍ଧତି ତ ନାଇଁ ଦେଇବନି, ଧୂପକାଠି କରି ଖୋଜିନି ଗଣେଶ ସରସ୍ୱତୀ କୁହୁଲୁଥୁଁ କହିପାରିବେ କେ ମତେ ଉଲା ବୋଲି କରି ନାଇଁ କହିପାର। ମୋର କହିବାର ଅଛି ଆମର ପରମ୍ପରା ଆମର ସଂସ୍କୃତି ଏତ୍କି ତଲକେ ଗଲାନ। ପେଡ଼ା ରସଗୁଲା ବନିହା ଦାମ ଆର୍ ମହର କଦେଲାମ ଚାହା ଭୁଜାଲିଆ ନେ ପୁରେ ପେଟ ଆର୍ ପେଟ ନୁହେଟା ଇଣ୍ଡିଆ ଗେଟ୍। ପରଟା ରୁଟି କି ଚକେଲ ପିଠା ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ ଦିହିକେ ଭିଟାମିନ୍ ସବୁ ଦେଶୀ। ଟୁଣକେ ସୁଆଦ ସିଙ୍ଗଡ଼ା ବରା ସୁଜି ସିମେଇ ତରା ତରା, ଟୁଣକେ ସୁଆଦ ସିଙ୍ଗଡ଼ା ବରା ସୁଜି ସିମେଇ ତରା ତରା, ହୋଟଲ ଖାନା ପଇସା ଫିକ୍ ଦିହର ଲାଗି ନୁହେଁ ସେ ଠିକ୍। 20 ଟଙ୍କା ତିନିଟା ଦେଲନ ତେଲ ବଢ଼ଲା ଯେ 20 ଟଙ୍କା ତିନିଟା ମିଲୁଛି। ମୋର କହିବାର ଅର୍ଥ ହଉଛେ ସେ ସିଙ୍ଗଡ଼ା କି ଆଲୁ ଚପ୍ କି ବିରି ବରା ଖାଇ ନେବ କି ଏସିଡ୍ ଆରମ୍ଭ, ସେଟାକେ ଖାଚବାର ଲାଗି ଫେର 5 ଟଙ୍କା ଆମକୁ ଖର୍ଚ୍ଚା କରବାକେ ପଡ଼ସି। ସଫଲ ପରାଗ କି ରଜନୀଗନ୍ଧା ଯା ଗୋଟେ ଆନଲେ ଖାଇ ନେବୁ ବେଲେ ଖାଚବା, ନହେଲେ ଢକ୍ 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 କରୁଥିବୁ ବେଲେ 20 ପ୍ଲସ୍ 5 25 ହେ। ମୁଇଁ ନୁ କହିବାର ଅଛି ହୋଟେଲ ବାଲା ମାନେ ପାଖେ ସେଥିଲାଗି ପାନଗୁଡ଼ାଟେ ରଖିଛନ୍। ଶୁଣ, ସୋହେଲାର ସବୁ ହୋଟେଲର ପାଖେ ପାନଗୁଡ଼ାଟେ ସୁରୁଟେ ହଉ ବଟେ ହଉ ଅଛି, ଖାଇ ସାରବୁ କି ସେନକେ ଏକ ମୁଖିଆ ଯିବୁ ସେଟିଂ ହେ। ଟୁଣକେ ସୁଆ ସିଙ୍ଗଡ଼ା ବରା ସୁଜି ସିମେଇ ତରା ତରା, ହୋଟେଲ ଖାନା ପଇସା ଫିକ୍ ଦିହର ଲାଗି ନୁହେଁ ସେ ଠିକ୍। କେଭେ ନା ପାରୁ ଆମେ ତ ଭୁଲି କିହେ ନୁହେସନ୍ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲେ ବାସି ଦିହୁ ପଲେଇ ଯିବେ ଜର ତପ ଖାଁସି। ଧ୍ୟାନ ଦେବେ, ଦୁନିଆରେ ଡିଜିଟାଲ ଇଣ୍ଡିଆରେ ବି ଯୋଡ଼େ ଜିନିଷ ଅଛେ, ରହିଥିଲା ଆର୍ ଭବିଷ୍ୟତରେ ରହେବା। କେନ୍ କେନ୍ଟା? ରାନ୍ନି ଗୁଧୁଆ ଆର୍ ଥିରପିଆ ବେଲା। ସିଙ୍ଗଡ଼ା ଖିଆ ବେଲା କି ଚାଉମିନ ଖିଆ ବେଲା କି ଆଲୁ ଚପ୍ ଖିଆ ବେଲା ନାଇଁନ, ଥିରପିଆ ବେଲା ଅଛି। ଇଣ୍ଡିଆନ ମେଡିକାଲ କାଉନସିଲ ରିପୋର୍ଟ ଦେବାର ଉପରେ ଅଛି ଯେ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥି ଥିରପିଆ ବେଲା ଥି ଯଦି ଜଣେ ବାସି ଖାଉଛେ ବେଧଡ଼କ 90ରୁ 100 ବରଷ ଜିଉଛି। କିନ୍ତୁ ଇ କଥାକେ ଗୋପନୀୟ ରଖାହେଇଛି। କାଏଁ ଲାଗି? ବାକି ଜିନିଷ ବିକ୍ରି କେନ୍ତି କରି ହେବା? ହେଥିଲାଗି ଦବାଇ ଯେନ୍ ଉଷୋ କମ୍ପାନୀ କରୁଛନ୍ ଦବାଇ ବେଲେ ଦବାଇ ନେଇ ଦବେଇ କରି କଥାକେ ରଖାଯାଇଛି। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ସହେଲାର ଛୁଆ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାସି ପଖାଳ ଉପରେ ଡକ୍ଟରେଟ୍ କରବା, ଆମେ ସେଦିନ ଚେତମା।
କେନ୍ ଦିନ ଚେତମା? ଯେନ୍ ଦିନ ରାମଦେବ ବାବା କହିବେ, "ये पतंजलि बासी है, खाओ, तंदुरुस्त रहो", ଆମେ ସେଦିନ ଚେତମା। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ଆମେରିକାର ରାଷ୍ଟ୍ରପତି ବାଇଡେନ ପଚରାବେ, "बासी पखाल कहाँ मिलता है?" ବଲବୀର ସିଂ ଠାକୁର ଉତ୍ତର ଦେବେ, "सोहेला में मिलता है।" ଆମେ ସେଦିନ ଚେତମା। ଆମେ ସେତ୍କି ଦିନ ତକ ଆମକୁ ଅପେକ୍ଷା କରବାକେ ପଡ଼ବା। କେବେ ନା ପାରୁ ଆମେ ତ ଭୁଲି, କିଏ ନୁହେସନ୍ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲେ ବାସି, ଦିହୁ ପଲେଇ ଯିବେ ଜର ତପ ଖାସି। ଖରା ମାସର ଜାଲ ନେ କହନା, ବାସି ପଖାଲ କା ପହନ। ନାଥୁ ଆଜ୍ଞା ବସିଥିଲେ ହସ୍ପିଟାଲନୁ, ପେସେଣ୍ଟ ଗଲା ପଚରାଲା, ଖରା ମାସେ ଜୁନ୍ ମାସର କଥା, ମୁଇଁ ସେନୁ ପ୍ରତ୍ୟକ୍ଷଦର୍ଶୀ ଥିଲି। ଆଜ୍ଞା, ପରିସ୍ରା ପଡୁଛି, ପେଟ୍ରୋଲ ଡିଜେଲ ଆଭେଲେବଲ। ସିଧା ସମ୍ବଲପୁରୀ ଦି କହ କାଣା ହେଇଛି, ଠନକି ମାରୁଛେ ବଲ, ଠନକି ମାରୁଛେ ବେଲେ ମୁଇଁ ଔଷଧ ଲେଖମି, ପରିସ୍ରା କେନେ ପୁଡ଼ତା ବେଲେ। କାଁକରେ ବାସି ଖାଇବୁ ଯା, ଔଷଧ କଥା କିଛି ନାଇଁ ଲାଗେ ବେଲେ ଡାକ୍ତରଟେ। ଖରା ମାସର ଜାଲ ନାଇଁ କହନ, ବାସି ପଖାଲ କା ପହ ପହନ, ଯାଇ ଗଲେ ଆର୍ ନେବାରେ ଝାଉ, ବାସି ପଖାଲ ହେତକି ଭାଉ। କେ ଅଫିସର କେ ଚପରାସି, ଖାଇଛେ ଥରେ ଯେ ବାସି। ଫାଇଭ ଷ୍ଟାର ହୋଟେଲ ମାନକେ ମେନୁ ତାଲିକା ଦେଖିକରି କଂସାର ଖୁରି ଦି ଦଉଛନ୍ ବେଲକେ ବାସି ପଖାଲ କେତେ ଲେଖା 320ରୁ ରେଞ୍ଜ ଆରମ୍ଭ ହେ। ଆମେ ଯାଉଛୁଁ ଭୁବନେଶ୍ୱରନୁ 320 ଟଙ୍କା ଦେଇକରି ଖାଉଛୁଁ ଘରେ, କିନ୍ତୁ ବାସି ନାଇଁ ଖାଉଁ। ମୋର ଇନୁ କହିବାର ଅଛେ, ଓଡ଼ିଶା ସରକାର ପ୍ରତି, ଯଦି ପଶ୍ଚିମ ଓଡ଼ିଶା ପ୍ରତି ମାତୃକ ମନୋଭାବ ନାଇଁନ, ଯଦି ରସଗୋଲାକେ ଜିଆଇ ଟ୍ୟାଗର ମାନ୍ୟତା ଦେଉଛ, ମୋର ସ୍ୱାଭିମାନ ବାସି ପଖାଲକେ ବି ଜିଆଇ ଟ୍ୟାଗର ମାନ୍ୟତା ଦେଉଁ। ଯଦି ଏଠି ସମର୍ଥନ ଅଛେ ଓଡ଼ିଶା ସରକାର ଲାଗି, ସହେଲାର ମଞ୍ଚନୁ ତାଲି ବାଜୁ। ଖରା ମାସର ଜାଲନେ କହନ, ବାସି ପଖାଲ କା ପହ ପହନ, ଯାଇ ଗଲେ ଆର୍ ନେବାରେ ଝାଉ, ବାସି ପଖାଲର ହେତକି ଭାଉ। କେଁ ଅଫିସର କେ ଚପରାସି, ଖାଇଛେ ଥରେ ଯେ ବାସି, ପାଶରି ନେପାରେ ମନୁ, ଆର୍ ଆମେରିକା ରାଷ୍ଟ୍ରପତି ବାଇଡେନ ହେଉ କି ସହେଲା ଗାଁର ସନୁ। ପୁରୀ ଠାନେ ତୁଇ ମହାପ୍ରସାଦ, ଜାନିଛ କି ନିଅ ମହାପ୍ରସାଦ। ଭଜନ ସମ୍ରାଟ ଭିକାରୀ ବଳ ଗାଇଲେ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଠିକ ହେ, 60 ପଉଟି ଭୋଗ ଲାଗୁଛେ ଜଗତର ନାଥ ଜଗନ୍ନାଥ କି। ଆନନ୍ଦ ବଜାର ଆମେ ଯାଇକରି ସେ ମାଟିର କୁଡ଼ୁଆ ମାନେ ଘିନିକରି ଖାଉଛୁଁ, କିନ୍ତୁ ପଶ୍ଚିମ ଓଡ଼ିଶାର ଆନ ବାନ ସ୍ୱାଭିମାନ ବାସି ପଖାଲ ବି ଗୋଟେ ଦିନ ଜଗନ୍ନାଥ ମହାପ୍ରଭୁ, ଜଗତର ଜଗନ୍ନାଥ, ଗଡ ଅଫ ୟୁନିଭର୍ସ, ବିଶ୍ୱ ଦେବତାକେ ଲାଗୁଛେ। ନା ବଦଲି ଯାଇଛେ, କିନ୍ତୁ ବାସି ପଖାଲେ ନା ହେଇଯାଉଛେ ଟଙ୍କ ତୋରାଣୀ। ସେ ବାସି ପଖାଲକେ ଅକ୍ଷି ତୃତୀୟା ବେଲକେ ନରସିଂହନାଥ ମନ୍ଦିରନୁ ଟେଫା ପତର ଦେଇକରି ମାର୍ଜାର କେଶରୀଙ୍କୁ ଭୋଗ ଲଗାଯାଉଛି, କିନ୍ତୁ ଆମେ ନୁହେଁ ଚେତୁ। ପୁରୀ ଠାନେ ତୁଇ ମହାପ୍ରସାଦ, ଜାନିଛ କି ନିଅ ମହାପ୍ରସାଦ, ସକାଳ ପାଇଲା ବାସି, କେ ମହାଜନ କେ ଚାଷୀ। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ। ମୋରିନୁ କହିବାର ଅଛେ, ଆପଣମାନେ ମୋଟର ସାଇକେଲ ରଖିଛନ୍, ସବୁଦିନ ପେଟ୍ରୋଲ ପକଉଛନ୍, ଆର୍ ଏଭାରେଜ ଦେବା ବୋଲି କେନ୍ କେନ୍ ଗାଡ଼ି ମାନକେ ମୋବିଲ ଟିକେ ବି ପକାସନ୍। ହେନ୍ତା ଆମର ଶରୀର ଯଦି ଗୋଟେ ଇଞ୍ଜିନ ହେ, ଯେତ୍କି ପାଏନ୍ ପିଉଛୁଁ, ଯଦି ପେଟ୍ରୋଲ ହେ, ବାସି ପଖାଲ ମୋବିଲ ହେ, ଏଭାରେଜ ଦେବା ହିଁ ଦେବା, ଦେବା ହିଁ ଦେବା, ଦେବା ହିଁ ଦେବା, ମାଇଲେଜ ଦେବା, କାମ କରବା। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ, ମଥୁରା ଯୋ କି କାଶୀ। ଜଗନ୍ନାଥ ରୋଡ ଆମରି ବାଟୁ ଯାଇଛେ। ଆଗ ଯେତେବେଳେ ତୀର୍ଥ କରି ଯାଉଥିଲେ କି ଇହାଦ ବି ତୀର୍ଥ କରି ଯାଉଛନ୍, ଷ୍ଟୋଭ ଆର୍ ଗ୍ୟାସ୍ ଧରିକରି ଗଲା ବି ଗଛ ତଲେ ବାସି ପଖାଲ ଖାଇକରି ସେମାନେ କ୍ଷୁଧା ନିବାରଣ କରସନ୍। ମାର୍କ କରିବେ ଏଇ ଜିନିଷ ମାନଙ୍କୁ ଯେ ସେମାନେ କାଣା ଖାଉଛନ୍। ଭାତ ନେନ ନନ୍, ଭାତକେ ପଖଲେଇ ନେସନ୍ ଆର୍ ବାକିଟା ମଟର ଲଦି ନେସନ୍, ଆର୍ ସେଟା ତତଲା ବାସି ହଉ କି ଗରମ ବାସି ହଉ, ବାସି ପଖାଲି ସେମାନେ ଖାଏସନ୍। ସେଠି ତୀର୍ଥଯାତ୍ରା କରି ଯାଉଥିଲେ ବାଟେ ବୋଲିକରି ଏ ରୋଡର ନାଁ ଜଗନ୍ନାଥ ରୋଡ। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ, ମଥୁରା ଯୋ କି କାଶୀ, ସମୁନ ପାଇବ ବାସି। ବାହ୍ମଣ କି ଘାସି। ଦୁନିଆରେ ବଡ଼ ବଡ଼ ଖାନା ବଡ଼ ବଡ଼ ଲୋକ ଖାଏସନ୍, ଦୁନିଆରେ ଯୁଡ଼େ ଜାତ ଅଛେ, ଗୋଟେ ଗରିବ ଆଉ ଗୋଟେ ଧନୀ, ବାକି କେନ୍ସି ଜାତ ନାଇଁ। କିନ୍ତୁ ଏନ୍ତା ଗୋଟେ ଖାନା ବିଶ୍ୱ ଭ୍ରାତୃତ୍ୱର ପରିଚୟ ଦଉଛେ, ବାସି ପଖାଲ। ଯେନ୍ ମାନେ ଫାଇଭ ଷ୍ଟାର ହୋଟେଲ ନୁ ବିରିୟାନୀ ଚିକେନ ଖାଇକରି 9 ମାସ ବିତଉଥିଲେ, 4 ମାସ ବାସି ପଖାଲ ସାମନାନୁ ତାକୁ ମୁଡ ଝୁକାବାରକେ ପଡ଼ସି। ଖାନା ହଉଛେ ବାସି ପଖାଲ, ଖୁରିର ଦାମ 350 ନୁ ରେଞ୍ଜ ଆରମ୍ଭ ହୁଏ। ଧ୍ୟାନ ଦେବେ ଶେଷ ପଦ କବିତାର। ବାମନ କି ଘାସି ସଭେ ଖାଇମା ବାସି, ବାମନ କି ଘାସି ସଭେ ଖାଇମା ବାସି, କିହେ ନାଇଁ ଦିଅନ ଫାଶୀ, କିହେ ନାଇଁ ଦିଅନ ଫାଶୀ, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।